ଲକ୍ଷ୍ମଣାନନ୍ଦଙ୍କ ପ୍ରତି ଦରଦ ଦେଖାଇଲା ବିଜେପି ସରକାର। ହତ୍ୟାକାଣ୍ଡ ସମ୍ପର୍କିତ ତଦନ୍ତ ରିପୋର୍ଟରେ ଗୁମର ଖୋଲିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ କାନରେ ରହିବେ ତିନି ପୂର୍ବତନ ବରିଷ୍ଠ ଅଧିକାରୀ। ଏହାକୁ ନେଇ ଏବେ ପୁଣି ଚର୍ଚ୍ଚା ଆରମ୍ଭ। ଦୀର୍ଘଦିନ ପରେ ରାଜ୍ୟ ସରକାର କନ୍ଧମାଳର ସନ୍ଥ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କଥା ମନେ ପକାଇଛନ୍ତି। ସ୍ୱର୍ଗତ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଅମ୍ଳାନ ସ୍ମୃତିକୁ ଉଜ୍ଜୀବିତ ରଖିବା ଏବଂ କନ୍ଧମାଳର ଜନଜାତିଙ୍କ ପାଇଁ ତାଙ୍କ ସେବା ଓ ତ୍ୟାଗକୁ ସମ୍ମାନ ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ଅନେକ ଘୋଷଣା କରିଛନ୍ତି। ଫୁଲବାଣୀ ସରକାରୀ ମେଡିକାଲ କଲେଜ ଲକ୍ଷ୍ମଣାନନ୍ଦଙ୍କ ନାମରେ ନାମିତ ହେଲା ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିବା ସହ ଜଲେଶପଟାରେ ଥିବା ସ୍ୱାମୀଜୀଙ୍କ ଆଶ୍ରମ, ସ୍କୁଲ ଓ କନ୍ୟାଶ୍ରମର ଉନ୍ନତି ପାଇଁ 13 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସ୍ୱାମୀଜୀଙ୍କ ଆଶ୍ରମରେ ଐତିହ୍ୟକୁ ସୁରକ୍ଷିତ ତଥା ସ୍ମରଣୀୟ କରିବା ପାଇଁ ଏହି ଅର୍ଥ ସିଏମ୍ଏସ୍ ଓ ପାଣ୍ଠିରୁ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେବଳ ଏତିକି ନୁହେଁ, ସ୍ୱାମୀ ଲକ୍ଷ୍ମଣାନନ୍ଦ ଓ ତାଙ୍କର ସହଯୋଗୀଙ୍କ ହତ୍ୟାକାଣ୍ଡ ଘଟଣାର ତଦନ୍ତ ରିପୋର୍ଟ ହଜିବା ଘଟଣାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ହାତକୁ ଟେକି ଦେଇଛନ୍ତି। ଏଣିକି ଲକ୍ଷ୍ମଣାନନ୍ଦ ହତ୍ୟା ଘଟଣାରେ ଜଷ୍ଟିସ୍ ନାଇଡୁ କମିଶନ ଦେଇଥିବା ତଦନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଜିଲା କେମିତି, ତାହାର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ପୂର୍ବରୁ ଏହି ଘଟଣାର ତଦନ୍ତ କରୁଥିଲା ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ବା ଏସ୍ଆଇଟି। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଦୁଇଟି ତଦନ୍ତ ରିପୋର୍ଟ ଗାଏବ ହେବା ଓ ଘଟଣାର ତଦନ୍ତ ଆରମ୍ଭ କରିଥିବା ଏସ୍ଆଇଟି ଏବେ 7 ଜଣଙ୍କୁ ନୋଟିସ୍ ଦେଇଛି। ସେଥିରୁ 4 ଜଣଙ୍କୁ ଜେରା ମଧ୍ୟ କରିଛି। ମାତ୍ର ନୋଟିସ୍ ଯାଇଥିବା ବ୍ୟକ୍ତିଙ୍କ ମଧ୍ୟରୁ 3 ଜଣ ବିଭିନ୍ନ ଆଳ ଦେଖାଇ କ୍ୟାପିଟାଲ ଥାନାକୁ ଆସିନଥିଲେ। ସେଥିରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ, ଅତିରିକ୍ତ ମୁଖ୍ୟ ସଚିବ ଉପେନ୍ଦ୍ର ବେହେରା ଏବଂ ପ୍ରମୁଖ ସଚିବ ରାଜେଶ ବର୍ମା ନୋଟିସ୍ ପାଇ ମଧ୍ୟ ଏସ୍ଆଇଟି ଆଗରେ ହାଜର ହୋଇନାହାନ୍ତି। ଏସ୍ଆଇଟି ଏକକାଳୀନ ଦୁଇଟି ରିପୋର୍ଟ ଗାଏବ ହେବା ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ହଠାତ୍ ସେଥିରୁ ଲକ୍ଷ୍ମଣାନନ୍ଦଙ୍କ ଘଟଣା କ୍ରାଇମବ୍ରାଞ୍ଚ ହାତକୁ ଚାଲିଯାଇଛି। ଏଣିକି ତଦନ୍ତ କମିଶନ ଫାଇଲର ଗୁମର ଖୋଜିବ କ୍ରାଇମବ୍ରାଞ୍ଚ। ତେବେ ଯେଉଁ ଅଧିକାରୀ ଏସ୍ଆଇଟି ନୋଟିସ୍ ପାଇଁ ମଧ୍ୟ ହାଜର ହୋଇନାହାନ୍ତି କିମ୍ବା ସିଏମ୍ଓରେ ଫାଇଲ ଗ୍ରହଣ ହେବା ନେଇ ପ୍ରମାଣ ମିଳୁନି, କ୍ରାଇମବ୍ରାଞ୍ଚ କି ପଦକ୍ଷେପ ନେବ ତାହା ଦେଖିବାକୁ ରହିଲା। Bureau report, SMCT news.